ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଯାହା ହଉ, ଇଏ ଗୋଟେ ଭଲ କମ୍ବିନେସନ। ବର୍ତ୍ତମାନ ସାର୍ ଆସିଥିଲେ, ଆଉ ଜଣେ ସାର୍ ଆସିଲେ, କମ୍ବିନେସନଟା ଭଲ ନୁହେଁ ଆଜ୍ଞା? ନା କହିବେ?
ମଧୁସୂଦନ ପରିଡ଼ା, ମୁଁ କଟକ।
ମଧୁସୂଦନ ପରିଡ଼ା, କଟକ କୋଉ ଜାଗା?
ଦୋଳମୁଣ୍ଡି ଜଗନ୍ନାଥ ମନ୍ଦିରରୁ ଆମେ ସମସ୍ତେ 30-35 ଜଣ ଭକ୍ତ ଭାଇମାନେ ଆସିଛନ୍ତି। ଏସବୁ କୀର୍ତ୍ତନ ଆଜି ଏଇଠି ବର୍ତ୍ତମାନ କରୁଥିଲୁ, ସମସ୍ତେ ପଳେଇଲେଣି ମନ୍ଦିର ଭିତରକୁ। ଆଉ ବହୁତ ଦିନର ସୌଭାଗ୍ୟ ମୋର, ଆଜି ମନରେ ବହୁତ ଥିଲା କେବେ ଗୋଟେ ଦିନ ମୋତେ ସୁଯୋଗ ମିଳିବ, ଭଗବାନଙ୍କ କଥା ଏଇ ଅନୁଭୂତି ଟିକେ କହିବି। ଯାହା ଆଜି ସେ ଭାଗ୍ୟ ମୋର ଅଛି। ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇବା ସହିତ ନମିତା ଅଗ୍ରୱାଲା ମ୍ୟାଡ଼ାମ୍ ଏବଂ ତାଙ୍କର ସ୍ୱାମୀ ସୀତାରାମ ଅଗ୍ରୱାଲ ମହୋଦୟଙ୍କୁ ମୁଁ ବି ପ୍ରଣାମ କରୁଛି। ଏତେ ବଡ଼ ସୌଭାଗ୍ୟ ଆଜି କୋଟି କୋଟି ଲୋକ, ଓଡ଼ିଆ ଲୋକଙ୍କୁ, ହିନ୍ଦୀ ଲୋକଙ୍କୁ, ବିଭିନ୍ନ ଲୋକଙ୍କୁ, ସାରା ବିଶ୍ୱକୁ ଦେଇଛନ୍ତି ଯେ ଜଗନ୍ନାଥଙ୍କୁ ଯିଏ ଦିନେ ଦେଖିବାର ସ୍ୱପ୍ନ ଭାଗ୍ୟରେ ନଥିଲା, ମଙ୍ଗଳ ଆଳତୀ ସ୍ୱପ୍ନ ନଥିଲା, ପତିତପାବନଙ୍କୁ ଦର୍ଶନ କରିବା ସ୍ୱପ୍ନ ନଥିଲା, ଆଜି ସେଇ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ମିଳିଛି। ଆଠୁ ବଡ଼ି ବଡ଼ ଭାଗ୍ୟ କଥା ଓଡ଼ିଶା ପାଖରେ କ'ଣ ଥାଇପାରେ? ଓଡ଼ିଆ ପ୍ରତିଟି ଓଡ଼ିଆଙ୍କ ପାଖରେ ଆଉ କ'ଣ ଥାଇପାରେ?
ବହୁତ ବହୁତ ଧନ୍ୟବାଦ। ତେବେ ଦୋଳମୁଣ୍ଡେଇ, ଆଚ୍ଛା, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ସମସ୍ତଙ୍କ ଜୀବନରେ ଅଛି, କିଏ ଜାଣିପାରୁଛି, କିଏ ମଧ୍ୟ ଜାଣିପାରୁନି। କିନ୍ତୁ ଯିଏ ଭକ୍ତ ହେଇଯାଉଛି, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣରେ ସେ ଭଗବାନଙ୍କର କଥା, ଭଗବାନଙ୍କ ଅନୁଭୂତି ସେ ବୁଝିପାରୁଛି। ଅନୁଭୂତି ତ ଅନେକ ଅଛି। ସ୍ୱଳ୍ପ ସମୟ ଭିତରେ ଯେଉଁ ସୌଭାଗ୍ୟ ମିଳିଛି, ମୁଁ ଗୋଟିଏ ଏତିକି ଅନୁଭୂତି କହୁଛି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ସେ ହେଉଛନ୍ତି କଥା କୁହା ଠାକୁର। ସେ ତାଙ୍କୁ ଯିଏ ଯେତେବେଳେ ଖୋଜିଛି, ଯେମିତି ଭାବରେ ସେ ଖୋଜିଛି, ସେମିତି ଭାବରେ ସେ ପାଇଛି। ତାଙ୍କ ଯେଉଁଭଳି ଭାବରେ ସେ ତାଙ୍କୁ ବିଚାର କରିଛି, ସେଇଭଳି ଭାବରେ ତାଙ୍କୁ ଫଳ ମିଳିଛି। ମୁଁ ଗୋଟିଏ କଥା ଏମିତି କହିବି, ପିଲାଦିନୁ ମୋ ମା ଛେଉଣ୍ଡ ଯାଇଥିଲି, ମାଟି ମୋର ନଥିଲା। ବହୁତ କଷ୍ଟରେ କାମଧନ୍ଦା କରି ମୁଁ ପାଠ ପଢ଼ୁଥିଲି। ବାପାଙ୍କ ଦେହ ବହୁତ ଖରାପ ଥିଲା। ଗୋଟେ ଛୋଟା ଭଉଣୀ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଭଉଣୀ ମୋ ପାଖରେ ଥିଲେ। ମୁଁ ଚିନ୍ତା କରୁଥିଲି, ପ୍ରଭୁ, ମୋତେ କେମିତି ଚାକିରି ଖଣ୍ଡେ ମିଳିଗଲେ ମୋ ଜୀବନ ନିର୍ବାହ କରନ୍ତି। ଏଇ ଦୁଃଖଦ ସମୟ ଭିତରେ ଚାକିରି ପାଇଁ ମୁଁ ଆପ୍ଲାଏ କଲି ଏବଂ ରିଟର୍ନ ମୋର ହେଇଗଲା। ରିଟର୍ନ ହେଇଗଲା ପରେ ବହୁତ ଦିନ ଧରି ଫାଇଲ୍ ରହିଗଲା ଗଭର୍ଣ୍ଣମେଣ୍ଟରେ, ଆଉ ଚାକିରି ପାଇଁ ଆଉ କିଛି ହେଲାନି। ମନେ ମନେ ବହୁତ ଶୋଚନା ଥାଏ। ମୁଁ କହିଲି, ପ୍ରଭୁ, କେମିତି ଭାଇବା ଟେଷ୍ଟ ହେବ, ମୁଁ ପାଇବି, ମୁଁ କ'ଣ କରିବି? ଗୋଟିଏ ଲୋକ ମୁଁ, ଏତେ ପିଲା, ମୁଁ କେମିତି କ'ଣ କରିବି? ଦିନେ ରାତିରେ ମୁଁ ସ୍ୱପ୍ନ ଦେଖିଲି। ଆପଣ ବିଶ୍ୱାସ କରିବେ, ସ୍ୱପ୍ନରେ ମହାପ୍ରଭୁ ମୋତେ ଯାହା କହିଥିଲେ ସବୁ ସେ ହିଁ ଭାଇବାରେ ପଡ଼ିଲା। ଏବଂ ସେଇ ଭାଇବାରେ ମୁଁ ସବୁ କଥା କହିଦେଲା ପରେ ଚାକିରିଟି ଆଜ୍ଞା ମୋରି ଭାଗ୍ୟରେ ହେଇଗଲା। ଏବଂ ସେତିକି ସେଇଦିନରୁ ମୁଁ ଜାଣିଲି, ପ୍ରକୃତରେ ହେ ମହାପ୍ରଭୁ, ତୁମେ ଦୁଃଖର ଠାକୁର, ତୁମେ ଆଖି ଲୁହର ଠାକୁର, ତୁମେ ଦୁଃଖର କଥା ନିଶ୍ଚୟ ଶୁଣ, ତୁମେ ପତିତର କଥା ନିଶ୍ଚୟ ଶୁଣ। ଏବଂ ସେଇଦିନଠାରୁ ମହାପ୍ରଭୁଙ୍କୁ ମୁଁ ଆଉ କେବେ ଭୁଲିପାରେ ନା। ପ୍ରତିଟି କ୍ଷଣରେ ମୁଁ ତାଙ୍କୁ ଭାବେ। ମୁଁ କହେ, ନାହିଁ ପ୍ରଭୁ, ତୁମେ କାହାକୁ ଚାଖଣ୍ଡେ କାହାକୁ ହେତେ, ଏଇ ଯେଉଁ କଥା ଅଛି ପ୍ରକୃତରେ ସେ ହିଁ ସତ୍ୟ। ଏବଂ ତୁମେ ମୋ ପ୍ରଭୁ, ମୋ ପାଇଁ ତୁମେ ଅନନ୍ତ, ତୁମେ ମୋ ପାଇଁ କଥା କୁହା ଠାକୁର, କଥା କୁହା ଠାକୁର।
ମହାପ୍ରଭୁ ବାସ୍ତବରେ କଥା କୁହା ଠାକୁର। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ବାର୍ତ୍ତା ଦେବେ ଆଜ୍ଞା, ଗଛର ମୂଳରେ ପାଣି ଢାଳିଲେ ଯେମିତି ଗଛର ଶାଖା ପ୍ରଶାଖା ମାନେ ଆପେ ଆପେ ପାଇଯାଆନ୍ତି, ଶାଖା ପ୍ରଶାଖାରେ ପାଣି ଢାଳିବାକୁ ପଡ଼େ ନା, ଠିକ୍ ସେହିପରି ଭାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ଦେବ, ସମସ୍ତ ଦେବତାଙ୍କର ସେ ହେଉଛନ୍ତି ଏକାଗ୍ରର ମୂଳ। ତେଣୁ ଆମେ ବାର ଆଡ଼େ ମନ ନ ଦେବା, ବାର ଆଡ଼େ ସମସ୍ତଙ୍କୁ ଯାହାକୁ ନାହିଁ ତାକୁ ପାଇଲେ ନାରାୟଣ ନାରାୟଣ କହିଦେବା ଠିକ୍ ନୁହେଁ। ସେମାନେ ସମସ୍ତେ ନାରାୟଣଙ୍କର ଅଂଶ, କିନ୍ତୁ ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ। ସିଏ ତାଙ୍କରି ପାଖରେ ଶରଣ ପଶନ୍ତୁ, ସନ୍ଦେହ କରନ୍ତୁ ନାହିଁ, ତାଙ୍କରି ପାଖରେ ଶରଣ ପଶନ୍ତୁ। ସେ ନିଶ୍ଚିତ ମୁକ୍ତିଦାତା, ମୁକ୍ତି ଦେବେ, ବୈକୁଣ୍ଠପୁର ଲାଭ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଟିକେ ହଁ, ମହାପ୍ରଭୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, ଟିକେ ବାଡ଼ି ଧରିଥାନ୍ତୁ। ହଁ, ସରି, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ନଳିନୀକାନ୍ତ ମହାଣା, ମୁଁ ଧର୍ମଶାଳା ଯାଜପୁର ଜାରକାରୁ ଆସିଛି।
ଯାଜପୁର ଜାରକା। ହଉ, କ'ଣ ରହିଛି ଅନୁଭୂତି ସାର୍, କୁହନ୍ତୁ।
ମୁଁ ପ୍ରତିଦିନ ସକାଳେ ଆମର 4:30ରୁ ଆମର ଘରେ ଆମେ ଯେହେତୁ ଅନୁକୂଳ ଚନ୍ଦ୍ର ଠାକୁରଙ୍କୁ ଦେଖି ସମସ୍ତେ ଆମେ ଜୟ ଜଗନ୍ନାଥ 4ଟାରୁ 7ଟା ପର୍ଯ୍ୟନ୍ତ ଟିଭି ଖୋଲିଦେଉ ସମସ୍ତେ। ଆମେ ନିତ୍ୟକର୍ମ ଭିତରେ ଆମ ଟିଭି କେତେବେଳେ ବନ୍ଦ ହୁଏନି। ସେ ଠାକୁରଙ୍କ ଅପାର କରୁଣା। ମୁଁ ସବୁଦିନ ଠାକୁରଙ୍କୁ ଡାକୁଥାଏ, ହେ ଠାକୁର, ମୋ ଗୋଡ଼ଟା ଏତେ ଖରାପ ହେଇଗଲା, ମୁଁ ସତରେ ଆଉ ଆପଣଙ୍କୁ ଦେଖିପାରିବି ନାହିଁ, ମୁଁ କ'ଣ ସତରେ ଏମିତି?
କେମିତି କ'ଣ ହେଲା? ଗୋଡ଼ ଖରାପ କେମିତି କ'ଣ ହେଲା?
ମୁଁ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି। ଆକ୍ସିଡେଣ୍ଟ ଭିତରେ ମୋ ଗୋଡ଼ଟି ଭାଙ୍ଗି ଯାଇଥିଲା, ଡାହାଣ ଗୋଡ଼ଟି, ତା ଭିତରେ ରଡ଼ ପଶିଛି। ଏବେ ଦୁଇଟାଙ୍କ ଗୋଡ଼ ବର୍ତ୍ତମାନ ଆଣ୍ଠୁ ଭିତରୁ ତାର ରସ ଶୁଖି ଯାଉଛି, ଯାହାଫଳରେ ଆଣ୍ଠୁ ଦୁଇଟା ଫୁଲୁଛି ଆଉ ଚକି ଘଷି ହେଉଛି। ଫଳରେ ଆଉ ଚାଲିବା ସମ୍ଭବ ହେଉନି, କଷ୍ଟ ହେଉଛି।
ସେଠୁ କଷ୍ଟ।
ଚାଲିବାର ସମ୍ଭବ ଯେତେବେଳେ ହଉନି, ଆପଣ ଟିକେ ରେଷ୍ଟ ନେବା କଥା, ଚଲାବୁଲା କମ୍ କରିବା କଥା, କିନ୍ତୁ ଆପଣ ଅନେକ ବାଟ ତ ଚାଲିକି ଆସୁଛନ୍ତି, କେମିତି କ'ଣ?
ସେଇ ଠାକୁରଙ୍କୁ ଡାକିଛି ସବୁଦିନ ସକାଳେ ଠାକୁର ଡାକେ, ଠାକୁର ପ୍ରଭୁ ସତରେ ମୁଁ କ'ଣ ଦିବ୍ୟାଙ୍ଗ ହେଇଯିବି ଆଉ ତ ମୁଁ ଟିକେ ଦର୍ଶନ କରିପାରିବିନି? ଏ ତ ଆପଣ ବା ଅନାଥର ନାଥ, ବଳିଆର ଭୁଜ, ଆପଣ କେତେ ଅଶେଷଜନକ ଲୋକ ଗୁହାରି ଶୁଣୁଛନ୍ତି, ମୋ ଗୁହାରି ଟିକେ ଶୁଣିବେନି? ଟିକେ ସବୁଦିନ ଏମିତି ଡାକେ। ମୋ ମିସେସ୍ ବି ପୁଅ ବି ସବୁବେଳେ କହିବେ, ବାପା ତୁମେ ଚାଲ, ଯେମିତି ହେଲେ ଠାକୁର ତୁମକୁ ଡୋରି ଲଗେଇ ନେଇଯିବେ, ତୁମେ ସେ ପର୍ଯ୍ୟନ୍ତ ଚାଲ। ସେଇ ଭରସା ସେ ଆଶା ନେଇ ମୁଁ ଆଜି ସେଇ ଶ୍ରୀକ୍ଷେତ୍ର ଧାମ ତାଙ୍କରି ଆଶୀର୍ବାଦ ନେଇ ଆସି ଏଇ ଜାଗାରେ ପହଞ୍ଚି ପାରିଛି।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଚାଲିବା ଯାହା ପକ୍ଷେ କଷ୍ଟ, ସେ ପୁଣି ମହାପ୍ରଭୁଙ୍କ ପାଖକୁ ଚାଲି ଚାଲି ଆସିଛନ୍ତି। ମହାପ୍ରଭୁ ଏମିତି କରନ୍ତୁ, ତାଙ୍କୁ ସଦାବେଳ ପାଇଁ ଚଲଉଥାନ୍ତୁ। ସେ ଏହା ହିଁ ଚାହୁଁଛନ୍ତି ଯେ ମୁଁ କାହିଁକି ବସିଗଲା ମାନେ ସଦାବେଳେ ଗୋଟେ ମଣିଷ ଶୋଇବା ଲୋକ ସେ ସଦାବେଳେ ଶୋଇ ରହିଯାଏ, ଜଣେ ଲୋକ ବସିବା ଲୋକ ସେ ସଦାବେଳେ ବସି ରହିଥାଏ, କିନ୍ତୁ ଜଣେ ଚାଲିବା ଲୋକ ସେ ସଦାବେଳେ ତା କର୍ମତତ୍ପରେ ଚାଲିଥାଏ, କାରଣ ସେ ମାନସିକ ସ୍ତରରେ ଚାଲୁଛନ୍ତି। ଶରୀର ଯଦିଓ ମହାପ୍ରଭୁ କୌଣସି ପ୍ରାରବ୍ଧରେ ଯାହା ଅଛି ସେଥିପାଇଁ ଏ କଷ୍ଟ ଦେଇଛନ୍ତି, କିନ୍ତୁ ମନ ଭିତରେ ସେ କେବେ ମାନେ ଦୃଢ଼ ମନା ହରେଇ ନାହାନ୍ତି, ଦୃଢ଼ ଅଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆପଣ ମହାପ୍ରଭୁଙ୍କ ପାଖକୁ ଯେବେ ଯାଉଛନ୍ତି ବୋଧେ?
ଏବେ ହଁ, ବର୍ତ୍ତମାନ ଆସି ପହଞ୍ଚିଲି। ନିଶ୍ଚିତ ଭାବରେ ମୁଁ ଏ ମାନସିକ ନେଇଛି, ମୁଁ ଠାକୁରେ ପଙ୍ଗୁ ଯଦି ଗିରି ଲଙ୍ଘି ପାରୁଛି, ମୋତେ କ'ଣ ଆପଣ ଜମା କୃପା କରିବେନି? ଶେଷରେ ମୋର ଜୀବନର କ'ଣ ଶେଷ ସୀମା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଦର୍ଶନ କରିବିନି? ଏଇ ଭରସା ଆଶା ନେଇ ସମସ୍ତଙ୍କୁ ନେଇକି ଆମ ସମସ୍ତ ପିଲାମାନେ, ପୁଅ ଝିଅ ଆଉ ସ୍ତ୍ରୀ ସମସ୍ତେ ଆମ ବନ୍ଧୁବାନ୍ଧବ ସବୁ ଆସୁଛୁ। ମୁଁ ତଥାପି ମୁଁ ଯେହେତୁ ଏଠୁ ଚାଲିପାରିବିନି, ମୋତେ ହ୍ୱିଲ୍ ଚେୟାର ମୁଁ ଏପର୍ଯ୍ୟନ୍ତ ଆସି ପହଞ୍ଚିଛି। ଅପେକ୍ଷା କରିଛି ଠାକୁରଙ୍କୁ କେତେବେଳେ ଯେ ପହଡ଼ ଖୋଲିଲେ ସେଇ ଠାକୁରଙ୍କ ପ୍ରଭୁଙ୍କ ଏଇ ଚକାନୟନକୁ ଟିକେ ଦର୍ଶନ କରି ଏ ଚର୍ମଚକ୍ଷୁକୁ ଟିକେ ପବିତ୍ର କରିବି।
ଏବେ ଆପଣ ବି ମଧ୍ୟ ଭିତରକୁ ଯାଇ ଗୋଟେ ସ୍ଥାନରେ ବସିପାରିବେ। ଯେମିତି ଦର୍ଶନ ଖୋଲିଯିବ ଆପଣ ଆରାମରେ ଯାଇକି ଦର୍ଶନ କରିକି ଆସିପାରିବେ। ଆଉ ଏଇଠି ସିଂହ ଦ୍ୱାର ବାଟେ ତ ଆସୁଛନ୍ତି, ସିଂହ ଦ୍ୱାର ବାଟେ ବି ଯାଉଛନ୍ତି। ଟିକିଏ ଆଗକୁ ଗଲେ ଇ ରିକ୍ସା ଆସିଯିବ। ଆପଣ ଯୋଉଠି କେମିତି ଆସିଲେ ଆପଣ?
ସେ ଇ ରିକ୍ସାରେ ବି ଆସି ପହଞ୍ଚିଲେ। ମୋତେ ସମସ୍ତେ କହିଲେ, ଟ୍ରାଫିକ୍ ଭାଇମାନଙ୍କୁ ପଚାରିଲି, କାହିଁକିନା ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଅଛି, ଆପଣମାନେ ଯାଇପାରିବେ ସେ ବ୍ୟାଟେରୀ ଚାଳିତ ଗାଡ଼ିରେ, ଆପଣଙ୍କୁ ସେ ନେଇଯିବେ। ସେ ଯାହା ହଉ, ସେ ଭାଇମାନେ ସମସ୍ତେ ଆଣିକିରି ମୋତେ ଠିକ୍ ଆମର ବଡ଼ଦାଣ୍ଡ ପାଖରେ ଛାଡ଼ିଦେଇଗଲେ। ସେଠୁ ଭାଇମାନଙ୍କୁ ଟିକେ ରିକ୍ୱେଷ୍ଟ କରି ହ୍ୱିଲ୍ ଚେୟାରରେ ଆସି ଏଇ ଜାଗା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଏଇ ଦୟା ହେଉଛି ସେଇ ଅପାର ଦୟା, ସେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ନହେଲେ ମଣିଷ।
ମହାପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ହ୍ୱିଲ୍ ଚେୟାରରେ ଆସିଥିଲେ ସାରେ। ଏଇଠି ଗୋଟିଏ ଅଲୌକିକ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ପାଖକୁ ଆସିଲା ବେଳକୁ ହ୍ୱିଲ୍ ଚେୟାରରେ ଆସିଥିଲେ। ବୋଧହୁଏ ଆପଣ ସେ ହ୍ୱିଲ୍ ଚେୟାରଟା ଦେଖିଥିଲେ ଜାଣିଥାନ୍ତେ ହ୍ୱିଲ୍ ଚେୟାର, କିନ୍ତୁ ସେ ଅନୁଭୂତି କହିଲା ବେଳକୁ ମହାପ୍ରଭୁ ପତିତପାବନକୁ ଦେଖିଦେଲା ବେଳକୁ କ'ଣ ହେଲା କେଜାଣି, ସେ ହ୍ୱିଲ୍ ଚେୟାର ଫୋପାଡ଼ି ଦେଇ ସିଧା ଆସି ଏଠି ଠିଆ ହେଇଛନ୍ତି। ମହାପ୍ରଭୁ ଏହା ହିଁ କରନ୍ତି। ଆମେ ଆଶା କରୁଛୁ ମହାପ୍ରଭୁଙ୍କୁ ଆମେ ଭକ୍ତି ନିବେଦନ କରିବା, ସମସ୍ତେ ମୁଣ୍ଡିଆ ମାରିବା, ଆଉ ଥରେ ଆସିଲା ବେଳକୁ ଯେମିତି ହ୍ୱିଲ୍ ଚେୟାରରେ ନ ଆସନ୍ତି ନା କ'ଣ ଆଜ୍ଞା?
ସେଇ ଠାକୁରଙ୍କ ପରେ ସେଇ ପୂର୍ଣ୍ଣ ଭରସା ରଖି ଏଠୁ ଯାଉଛି, କାରଣ ମୁଁ ସବୁ ପ୍ରତି ମାସରେ ପ୍ରତି ବର୍ଷରେ ମୁଁ ଚାହେଁ ଜଗନ୍ନାଥଙ୍କ ଧାମକୁ ଟିକେ ପହଞ୍ଚିବି, କିନ୍ତୁ ସେ ସୁଯୋଗ ମୋତେ ଠାକୁର ଦେଇନଥିଲେ। ଯାହା ହଉ, ବହୁତ ଦିନ ପରେ ଆପଣଙ୍କ ଶ୍ରୀ ଜଗନ୍ନାଥ ଚ୍ୟାନେଲ ମୁଁ ପ୍ରତିଦିନ ସକାଳୁ ଡାକେ, ହେ ପ୍ରଭୁ, ଏ ବଳିଆର ଭୁଜ, ଟିକେ ଦୟାକର, ଟିକେ ଅଧମକୁ ଟିକେ ନେଇ ତ ବଡ଼ ଦାଣ୍ଡ ନେଇ ପହଞ୍ଚେଇ ଦେ, ଟିକେ ନେଇ ଦର୍ଶନ କରେଇ ଦେଇଛି। ମୁଁ ସବୁଦିନ ଡାକେ, ଆଜି ବି ସେ ଡାକି ଡାକି ଆସିଛି, ଏ ଠାକୁର ଟିକେ ନେଇ ପହଞ୍ଚେଇ ଦିଅ, ମୁଁ ଆଉ ତମ ଛଡ଼ା ଦୁନିଆରେ କିଛି ନାହିଁ, ଆଉ କ'ଣ କେତେ ଦିନ ମଣିଷ ରହିବ।
ଆପଣ ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୁଁ ସ୍ତ୍ରୀ, ପୁଅ ଆଉ ସଡ଼ୁ ଆଉ ସମସ୍ତେ ଶ୍ୱଶୁର ସମସ୍ତେ ବି ଗୋଟେ ଗାଡ଼ିରେ କଲେ ନା ଆମେ ସମସ୍ତେ ଯିବା, ଯେହେତୁ ତୁମର ଭରସା ଅଛି, ଆମର ବି ସେମିତି ଭରସା ଅଛି, ସେମିତି ନିଶ୍ଚିତ ଭାବରେ ଯିବା, ବୁଲି ଠାକୁରଙ୍କୁ ଟିକେ ଆସିବା। ସମସ୍ତେ ବି ଆସିଛନ୍ତି।
ଆଚ୍ଛା, ଗୋଟେ କଥା କହିବେ, ଆପଣ ମହାପ୍ରଭୁଙ୍କୁ ତ ସଦାବେଳେ ଡାକୁଛନ୍ତି, ଖାଲି ଏମିତି ମୁଁ ପଚାରୁଛି, ଆପଣ ବର୍ତ୍ତମାନ ଗଲେ ତାଙ୍କୁ କ'ଣ କହିବେ, ଟିକେ କ'ଣ ଭାବୁଛନ୍ତି, କ'ଣ ପଚାରିବେ ବୋଲି ଟିକେ କହିଲେ।
ସବୁବେଳେ ଗୋଟେ କଥା ପଚାରେ, ହେ ଠାକୁରେ, ଏ ମୋତେ ତ ଯାହା ରଖିଲେ ରଖିଲେ ମୋତେ ଟିକେ ଭଲ କରନ୍ତୁ, କିନ୍ତୁ ଏ ସମାଜ, ଏ ଦେଶ, ଦୁନିଆ ଯେମିତି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, କାରଣ ମୋ ଭଲ ମୁଁ ଚାହିଁଲେ ହେବନି, ଆପଣ ଚାହିଁଲେ ଦୁନିଆଟା ପରିବର୍ତ୍ତନ ହେଇଯିବ। ସେଇଥିପାଇଁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗବତ। ମୁଁ ଏଇ ସବୁବେଳେ ଡାକେ, ଠାକୁରେ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ, ଆପଣଙ୍କ କୃପା ବାରିଧି ସମସ୍ତଙ୍କ ଉପରେ ପଡ଼ୁ, କାରଣ ଜଗତ ସମସ୍ତେ ହସିଲେ ଆମେ ବଞ୍ଚିବା। ଏଇ କୃପା ଟିକେ ଠାକୁର କରନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ କରୁଣା।
ସମସ୍ତେ ହସିଲେ ଆମେ ବଞ୍ଚିବା। ଯାହା ହଉ, ଇଏ ଗୋଟେ ଭଲ କଥା ସମସ୍ତଙ୍କ ପାଇଁ କହିଲେ। ଆଉ ଗୋଟେ ଆଜି ଗୋଟେ ଅତି ଜଣାଶୁଣା ଭଲ ମନ୍ତ୍ରଟେ କହିଦେଉଛି, କାହିଁ ମୋ ମନକୁ ଆସିଲାଣି। ଆପଣ ଯଦି ସେୟା କରିବେ ଦେଖିବେ ଆଉ ହ୍ୱିଲ୍ ଚେୟାରରେ ଆସିବାକୁ ପଡ଼ିବନି। ମୁଁ ଭାବୁଛି, କାହିଁ ଠିକ୍ ଭୁଲ ମୁଁ ଜାଣିନି, ଏ ଦାଣ୍ଡରେ ମନେ ପଡ଼େ। ଇଆଡ଼ୁ ଯିବେ, ଗଲା ପରେ ଆଗ ଯାଇକି ଅରୁଣ ସ୍ତମ୍ଭଟାକୁ କୁଣ୍ଢେଇ ପକେଇବେ, ହେଲା। ଯାହା କହିବା କଥା ସେ ତ ଅଲଗା କଥା, ଆପଣଙ୍କ ଘର ଯାହା ହଉ ଯେମିତି କହିଦେବେ। ଗୋଟିଏ କଥା କହିବେ, ପ୍ରଭୁ ମୋତେ ତୁ ବହୁତ ଭଲରେ ରଖିଛୁ। କେମିତି ନା ମୁଁ ତୋର ଦିଟା ଯାକ ଗୋଡ଼ ଦେଖିବାକୁ ପାଉନି। ତୁ ଯଦିଓ ମୋ ଗୋଡ଼ର ମାନେ ଅବସ୍ଥା ଖରାପ କରିଛୁ, ତଥାପି ମୁଁ ଖୁସି ଯେ ମୁଁ ମୋ ପାଦରେ ଚାଲି ଚାଲି ଆସିଛି, ତତେ ଟେକିକି ନେବାକୁ ପଡୁଛି। ଆଉ ତୋର ପାଦ ନଥାଇ ପହଣ୍ଡି କୁହାଯାଉଛି, ମୁଁ ନିଜେ ଆସିଛି ବନ୍ଧୁଙ୍କ ସହିତ, ମୁଁ ଚାଲି ଚାଲି ଆସୁଛି। ତତେ ବହୁତ ବହୁତ ଧନ୍ୟବାଦ ତୋ ବିଚାର। କିନ୍ତୁ ମୋ ମନ କହୁଛି ମୁଁ ତତେ ପ୍ରତି ମାସରେ ଆସି ଦେଖିବାକୁ ଇଚ୍ଛା କରୁଛି। କେମିତି ଆଣିମୁ ସେ କଥା ତୁ ଜାଣିଥିବୁ। ସେ ଗୋଡ଼ରେ ରଡ଼ ରଖେ, ନହେଲେ ତା ଭିତରେ ବଡ଼ ବଡ଼ ବୋଲ୍ଡର ଭରେ, ସେ ଆଣ୍ଠୁ ଚକିକି କ'ଣ କରୁଛୁ କରେ, ଏଇଟା ତୋ ଇଚ୍ଛା। ମୁଁ ତତେ ଦେଖିବାକୁ ଏତିକି ଗରୁଡ଼ ସ୍ତମ୍ଭ କୁଣ୍ଡେଇବେ, କହିବେ, ଯିବେ, ଆଉ ଥରକୁ ଆସିଲେ ଏଇଠି ଅନୁଭୂତି କହିବେ।
ନିଶ୍ଚିତ ଭାବରେ ଏଇ ଆପଣଙ୍କ କଥା ମୋର ମନ ରହିଲା। ଏଇ କାଳିଆକୁ ଏଇ କଥା ବି ଗୁହାରି କରିବି, ଏ କାଳିଆ ମୋତେ ଯାହା ଭଲ ରଖିଛୁ ରଖ, କିନ୍ତୁ ଏଇ ଠାକୁରଙ୍କର ପ୍ରତିଦିନ ଏଇ ଯେଉଁ ଗୁହାରି ଟିକକ ମୁଁ ସବୁବେଳେ ନିଶ୍ଚିତ ଭାବେ ଠାକୁରଙ୍କୁ କହିବି। ତାଙ୍କ ଇଚ୍ଛା, ସେ ଯଦି ମୋତେ ପୁଣି ଥରେ ଏ ବଡ଼ଦାଣ୍ଡକୁ ପୁଣି ଫେରେଇ ଆଣିବେ ତାହେଲେ ନିଶ୍ଚିତ।
ନାଇଁ, ପୁଣି ଥରେ ନୁହଁ, ଏକଥା ମୋଟେ କହିବା, ମୁଁ ଆସିବି, ମୋ ଗୋଡ଼ ଭଲ ହଉ କହିବେନି। ଆଉ ଗୋଡ଼ ଭଲ କରିଦେଲେ ହାତଟା ଭାଙ୍ଗିଦେବେ ସେ। ଇଏ ଠାକୁର ଆମର ଅଜବ ଠାକୁର, ଏ ଜଣେ ମାନେ ଭାରି ଇଏ କଥା, ଗୋଡ଼ ଭଲ କରିଦେବେ, ତୁ ତ କହିଲୁ ଗୋଡ଼ ଭଲ କରେ, ମୁଁ ଗୋଡ଼ ଭଲ କରିଦେଲି, ହାତଟା ଭାଙ୍ଗିଦେବେ। ମୁଁ ଜାଣିନି ତୁ ମୋ ଗୋଡ଼ ଖରାପ କରିଛୁ, ମୁଁ ସେ କଥା ଜାଣିନି, ତୋ ଇଚ୍ଛା। କିନ୍ତୁ ମତେ ଖୁସି ଲାଗୁଛି ମୋର ଯୋଉ ଗୋଡ଼ ରଖିଛୁ। ତୋର ତ ନିଜର ଗୋଡ଼ ନାହିଁ, କିନ୍ତୁ ମତେ ତୁ ଗୋଡ଼ ଦେଇଛୁ। ହଉ ପଛେ ଭଙ୍ଗା, ଗୋଟେ ଗୋଡ଼ ତ ଦମ୍ଭ ଅଛି ନା, ଗୋଟେ ଆଶାବାଡ଼ି ଧରିକି ମୁଁ ତ ଯାଇପାରୁଛି ନା, ତେଣୁ ମୁଁ ତୋ ଉପରେ ବହୁତ ଖୁସି। ମତେ ସେତିକି ରଖିଛୁ, ମୁଁ ବହୁତ ମାନେ ନିଜକୁ ବହୁତ ଧନ୍ୟ ମନେ କରୁଛି। କିନ୍ତୁ ଏତିକି ମୋ ପାଇଁ କୃପା କରେ, ମୁଁ ପ୍ରତି ମାସରେ ତୋ ପାଖକୁ ଆସିବି, ଆଉ ଯେମିତି ଆସୁଛି ମୁଁ ସେମିତି ଆସିବି। ଆ ବ୍ୟତୀତ ସେ ମତେ ଚଲେଇକି ଆଣିବୁ କି ହ୍ୱିଲ୍ ଚେୟାର ଆଣିବୁ କି ଉପରେ ଉଡ଼େଇକି ଆଣିକିରି ମତେ ସିଧାସଳଖ ଏଇଠି ପହଞ୍ଚେଇବୁ, ତ ତୁ ଜାଣିଥିବୁ, ମୁଁ ଜାଣିନି, କିନ୍ତୁ ମୁଁ ଆସିବି। ଦେଖିବେ ସବୁ ଇଏ ଚକ୍ର ଏଇଟା କ'ଣ ସବୁ ମାନେ ମୋ ଉପରେ ଛାଡ଼ି ସାରିଲାଣି, ଆଉ ମୁଁ କ'ଣ କରିବି? ଦେଖିବେ ଇଏ ଏମିତି କହିଲେ ସେ ଶୁଣିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତବରେ ଆପଣ ଯଦି ଭଗବାନଙ୍କୁ ଡାକିବାକୁ ଚାହୁଁଛନ୍ତି, କିଛି ମାଗନ୍ତୁନି, ସେ ସବୁ ଜାଣିଛନ୍ତି। କାହା ଗୋଡ଼ ଭାଙ୍ଗିବା, କାହା ହାତ ଭାଙ୍ଗିବା, କାହା ମଥା, ବିଭିନ୍ନ ପ୍ରକାର, ତାଙ୍କୁ ଆଉ କିଛି କୁହନ୍ତୁନି ଯେ ମୋତେ ଏଇଟା ଦେ। ସେ କ'ଣ ଜାଣିନାହାନ୍ତି ଆମେ କ'ଣ ମାଗିବା? ଆମେ ଦି ହାତରେ ମାଗିବା, ସେ ସହସ୍ର ଭୁଜ, କ'ଣ ମାଗିବା? ବରଂ ତୁ ଯାହା କରୁଛୁ ଭଲ କରିଛୁ। ଆରେ ସିଏ ଯଦି ଚାହିଁଥାନ୍ତେ ଦିଟା ଯାକ ଗୋଡ଼ ନେଇଯାଇଥାନ୍ତେ, ଆମେ କ'ଣ କରିଥାନ୍ତେ? ଆମେ ତ ରଖିଛନ୍ତି। କିନ୍ତୁ ଆମକୁ ଯେଉଁ କଷ୍ଟଟା ହେଉଛି, ସେ କଷ୍ଟ ପରିବର୍ତ୍ତରେ ଆମେ ସେୟା ହିଁ କରିବା, ପ୍ରଭୁ ତୁ ମୋତେ ଏତେ ଭଲରେ ରଖିଛୁ, ମୁଁ ଆଠୁ ଆଉ ଭଲ ରହିବାକୁ ଚାହୁଁନି, କିନ୍ତୁ ମୁଁ ତୋ ପାଖକୁ ଆସିବି, ତତେ ଦେଖିବି, ବାସ୍। ପରେ କହିବା ଏଥିପାଇଁ ଭଲ ସୁନ୍ଦର କଥା ମଧ୍ୟ ଅଛି। କିନ୍ତୁ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ, କୋଉଠି ଆସିଛନ୍ତି?
ଦ୍ୱାରିକା ଦାସ, ପାରାଦୀପରୁ ଆସିଛି।
ଦ୍ୱାରିକା ଦାସ, ପାରାଦୀପ ବନ୍ଦର। ଆଉ ସାର୍, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ବଡ଼ ଅନୁଭୂତି ମୋ ଜୀବନରେ ରହିଛି, ଯେଉଁଟାକି ମୁଁ ଜଗନ୍ନାଥଙ୍କ ପ୍ରତି ବହୁତ ଭଲ ପାଇବା ସେଇଦିନଠୁ ମୋର ଆରମ୍ଭ ହେଇଛି। ଯେଉଁଟାକି 98 ମସିହାରେ ମୋର ମାଟ୍ରିକ ପରୀକ୍ଷା ହେଉଥାଏ। ସେଇ ଟାଇମ୍ରେ ପାରାଦୀପରେ ଗୋଟେ ଜାଗା ଆମର ଥିଲା, କିଣିଆ ହେଇଥିଲା ଘର ହେବାର। ସେ ଜାଗାର କିଛିଟା ଦୋଷ ତ୍ରୁଟି ରହିଥିଲା, ପଣ୍ଡିତମାନେ କହିଲେ ତା ପାଇଁ କିଛି ସାମାନ ଯେଉଁଟାକି ଦରକାର, ଯେଉଁଟାକି ବଡ଼ ଦାଣ୍ଡରେ ମିଳିବ, ଆଉ କେଉଁଠି ମିଳିବନି। ମୁଁ ସେ ସାମାନ ପାଇଁ ଛୋଟ ପିଲା, ବାପା କହିଲେ ତୁ ପଳେଇ ଯା, ସେ ବଡ଼ ଦାଣ୍ଡରେ ସେ ସାମାନ ଆଣିବୁ। ଆମର ଜଣେ ବନ୍ଧୁ ଘର ଅଛି, ଅଭଡ଼ା ଦୋକାନ କରିଛି ଆମର ଅଭଡ଼ା ଖଳାରେ, ତାଙ୍କ ଘରେ ତୁ ରହିଯିବୁ ରାତିରେ, ତା ପରଦିନ ସେ ସାମାନ ନେଇ ପଳେଇ ଆସିବୁ। ଆସିଲେ ଆମର ଜାଗାରେ ସେ ଜିନିଷ ପଡ଼ିଲେ ଜାଗାଟା ଦୋଷ ତ୍ରୁଟି କଟିଯିବ, ଘର ହେବ। ମୁଁ ସେଇଠୁ କିଛି ନ ଭାବିକିରି ସନ୍ଧ୍ୟା ଟାଇମ୍ରେ 2ଟା ବେଳେ ଟାଇମ୍ରେ ଆସିଲି, ପହଞ୍ଚିଲି। ସନ୍ଧ୍ୟା ଟାଇମ୍ରେ ଆସି ଏଠି ପହଞ୍ଚିଲି ମନ୍ଦିର ପାଖରେ। ପହଞ୍ଚିଲା ପରେ ମୁଁ ଆଗ ସାମାନ କିଣିବା କଥା ଛାଡ଼, ମୁଁ ଆଗ ଖୋଜିଲି ସେ ଲୋକଟାକୁ ଯିଏ ମୋତେ ଆଶ୍ରୟ ଦେବ, ଯିଏ ମୋତେ ଆଶ୍ରୟ ଦେବ ତା ଘରେ ଆଗ ସେ ଲୋକ ଅଛି ନା ନାହିଁ। ମୁଁ ଗଲା ବେଳକୁ ପ୍ରକୃତ କଥା ଠାକୁରଙ୍କର ଏମିତି ମାୟା, ସେଠି ଦେଖିଲା ବେଳକୁ ତାଙ୍କ ଦୋକାନ ତାଲା। କିରେ ତାଲା ପଡ଼ିଛି, ମୁଁ ରହିବି କେଉଁଠି? ବାପା କହିଲେ ତୁ ସେ ଅବଢ଼ା ଦୋକାନ ଘରେ ରହିବୁ, ସେ ଆମ ବନ୍ଧୁବାନ୍ଧବ ରହିବୁ। ମୁଁ ବର୍ତ୍ତମାନ ରହିବି କେଉଁଠି? କାଳିଆ ଦର୍ଶନ କିନ୍ତୁ କରିନି ସେତେବେଳେ। ଆଗ କାଳିଆ ଦର୍ଶନ ନ କରିବାରୁ ଠାକୁର ଏମିତି ମାୟା ଚକ୍ରରେ ପକେଇଲେ, ମୁଁ ଆଗ ଖୋଜିଲି ମୁଁ କେମିତି ରହିବି। ସେ ମାୟା ସେଠି ଗଲା ବେଳକୁ ତାଲା ପଡ଼ିଛି, ମୋ ମନ ଏମିତି ଦୁକୁ ଦୁକୁ ହେଉଥାଏ। ବାଟରେ ଭୁବନେଶ୍ୱର ଆସିଲା ବେଳକୁ ଗୋଟେ ପାରାଦୀପ ଲୋକ ଜଣେ ଦେଖା ହେଇଥିଲେ, କହିଲେ ଆଜ୍ଞା କେଉଁଠି ଯାଉଛନ୍ତି? ମୁଁ କହିଲି ପୁରୀ ଯାଉଛି। ନା ରହିବ କେଉଁଠି? ମୁଁ କହିଲି ମୋର ଅଛି, ଆପଣ ମୋର ଅଛି ସେ ବନ୍ଧୁବାନ୍ଧବ, କିଛି ଅସୁବିଧା ନାହିଁ, ରହିବି। ନା ଗୋଟେ ଦରକାର ପଡ଼ିଲେ ଯଦି ଆପଣ ମୋତେ ଦେଖା କରିବାକୁ ଚାହୁଁଛନ୍ତି, ମୁଁ ବି ପୁରୀ ଯାଉଛି, ଆପଣ ସିଂହଦ୍ୱାର ପାଖରେ ଏହି ସମୟରେ ଯଦି ଆସିଥିବେ, ମୋ ଜାଗାରେ ଭେଟ ହେଇଗଲେ ଭଲ କଥା, ପାରାଦୀପ ଲୋକ ଭେଟ ହେଇଗଲେ ଭଲ ହେବ। ଆଉ ମୁଁ ସେଠୁ କ'ଣ କଲି, ଯେମିତି ନିରାଶ ହେଇଗଲି, ସେତେବେଳେ ଲ୍ୟାଣ୍ଡ ଫୋନ୍ ନମ୍ବର ଥାଏ। ମୁଁ ଯେଉଁ ନମ୍ବର ଡାଏଲ୍ କରୁଥାଏ ଆମ ଘର ନମ୍ବର, ସେଟା ଭୁଲ ନମ୍ବର। ଠାକୁରଙ୍କ ମାୟା, ମୁଁ ଯେଉଁ ନମ୍ବର 614 କରିବା ତା 416 ବାରମ୍ବାର ମାନ। ସିଏ କହୁଛନ୍ତି, ମୁଁ କହିଲି ଆଜ୍ଞା ପାରାଦୀପରୁ କହୁଛନ୍ତି ନା? ହଁ। ନା ଏଇ ମଉସା କହୁଛନ୍ତି ନା? ନା ସେ ମଉସା ତ ନୁହଁ, ପାରାଦୀପ ତ ସତ, କିନ୍ତୁ ସେ ମଉସା ନୁହଁ। ମୁଁ ସେଇଠୁ କହିଲି ଆଶ୍ଚର୍ଯ୍ୟ କଥା, କ'ଣ କେମିତି ଘର ଲୋକଙ୍କ ସାଙ୍ଗରେ କେମିତି କଥା ହେବି, କ'ଣ କରିବି, ସେ ନନା ନାହାନ୍ତି, ମୋତେ ରଖିବ କିଏ ରାତିରେ ବଡ଼ ଦାଣ୍ଡରେ, ମୁଁ ଛୋଟ ପିଲା, ମୁଁ କେମିତି କ'ଣ ଆସିବି। ଠାକୁରଙ୍କ ସେଇଠୁ ମନ ବହୁତ ଦୁଃଖ ଲାଗିଲା। ସେତେବେଳେ କାନ୍ଦି କାନ୍ଦି ଯାଇ କାଳିଆ ପାଖରେ ଯାଇକିରି ଆଖି ଲୁହ ଛଳ ଛଳ କରି କହିଲି, ପ୍ରଭୁ ମୁଁ ଏତେ ଛୋଟ ପିଲାଟା, ବାପା ମୋତେ ପଠେଇଛନ୍ତି, ମୁଁ ଜିନିଷ ନେବା ପାଇଁ ଆସିଛି, କିନ୍ତୁ ମୁଁ ରହିବି କେଉଁଠି ରାତିରେ, ମୋତେ ଆପଣ ବୁଝିବେ। ଏଇ କଥା କାଳିଆକୁ କହି ନମସ୍କାର କରି ସେ ଲୋକ କଥା ମନେ ପଡ଼ିଗଲା ମୋତେ, ଯିଏ ଭୁବନେଶ୍ୱରରେ କହିଥିଲା ଆପଣ କେଉଁଠି ରହିବେ, ମୁଁ କହିଲି ମୁଁ ପୁରୀରେ ରହିବି, ସେ ଅବଢ଼ା ଦୋକାନୀ ଘରେ ରହିବି। ସେ କହିଥିଲା ଯଦି ତୁମର ସେ କିଛି ଅସୁବିଧା ହୁଏ, ତୁମ ଅରୁଣ ସ୍ତମ୍ଭରେ ବୁଲାବୁଲି କରୁଥିବ, ଯଦି ମୋର ଦେଖା ହେଇଗଲା ତାହେଲେ ଭଲ ମନ୍ଦ କଥାବାର୍ତ୍ତା ହେବା। ଆଉ ମୁଁ ଆଜି ଅରୁଣ ସ୍ତମ୍ଭ ପାଖରେ କାଳିଆକୁ ଦର୍ଶନ କରି ଅରୁଣ ସ୍ତମ୍ଭ ପାଖରେ ଆସି ବୁଲିଲି। ଆଉ ତ କିଛି ଫୋନ୍ ଲାଗୁନି, କିଛି ହେଉନି, କ'ଣ କରିବି? ଅରୁଣ ସ୍ତମ୍ଭ ବୁଲି ଠାକୁରଙ୍କର ଏମିତି ଜଗନ୍ନାଥଙ୍କର ଦୟା, ଠାକୁରଙ୍କ ଦୟାରୁ ସେ ଲୋକ ଦେଖା ହେଲା ଯେମିତି, ମୁଁ ସାର୍ ସାର୍ କହିକିରି ଆଗ ହ୍ୟାଣ୍ଡସେକ୍ କରି କୁଣ୍ଢେଇ ପକେଇଲି। କହିଲେ କ'ଣ ହେଲା, ଏମିତି କ'ଣ ଆଖି ଲୁହ ଛଳ ଛଳ କରୁଛ, କ'ଣ ହେଇଛି, ଅସୁବିଧା କ'ଣ? ମୁଁ କହିଲି ସାର୍ ମୁଁ ଯାହା ପାଖରେ ରହିବା ପାଇଁ ଆସିଥିଲି ସେ ଲୋକ ବର୍ତ୍ତମାନ ନାହିଁ। ତାଲା ନା କିଛି ବ୍ୟସ୍ତ ନାହିଁ, ଚାଲ ମୋ ସାଙ୍ଗରେ ଆଉ ଥରେ କାଳିଆକୁ ଦେଖିବା। ସିଏ ମୋତେ ପେଟ ଭରି ଅବଢ଼ା ଖୁଆଇଲେ। ଏଠି ଆମର ଏଠି ଗରମ କ୍ଷୀର ଏଠି ବି ଇଏ ବିକ୍ରି ହୁଏ, ସେଠି କ୍ଷୀର ପିଆଇଲେ ମୋ ସାଙ୍ଗରେ। ମୁଁ କହିଲି ସାର୍ କୁଆଡ଼େ ଯିବି? ନା ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ଚାଲ। ନରେନ୍ଦ୍ର ପୋଖରୀ ପାଖରେ ଜଣେ ଆରାଇ ଘର ଏଇଠି ବି ବଡ଼ଦାଣ୍ଡରେ, ତାଙ୍କ ଘରକୁ ନେଲେ। ରାତିରେ ଶୋଇଲୁ, ଶାନ୍ତିରେ ଖାଇଲୁ, ସିଏ ବି ଖାଇବାକୁ ଆହୁରି ଆଣିଲେ, ଖାଇଲୁ। ସକାଳେ ଆସି କାନ୍ଦ କାନ୍ଦ ହେଇ କାଳିଆ ପାଖରେ ଜଣେଇଲି, ପ୍ରଭୁ କି ଇଏ କେମିତିକା ଲୀଳା ତୁମର, ମୁଁ ଆଜି ପର୍ଯ୍ୟନ୍ତ ଏମିତି ଆସେ ବୁଲି ଦେଇ ପଳାଏ, ସେ ବିଶ୍ୱାସ ନଥିଲା। ଯାହା ହଉ ଯେ ସେ ବିଶ୍ୱାସରେ ମୁଁ ସେ ଜିନିଷ ନେଲି। ସେଇ ଦିନଠୁ ଘର କାମ ହେଲା, ସବୁ ଠିକ୍ଠାକ୍ ହେଲା ଠାକୁରଙ୍କ ଦୟାରୁ। ସେଇ ଦିନଠୁ ମୁଁ ଠାକୁରଙ୍କୁ ମାନି ଆସି, ମୋର ଏଇଟା ବଡ଼ ଅନୁଭୂତି।
କେତେ ବର୍ଷର ହେଇଥିଲେ ସେତେବେଳେ?
ସେତେବେଳେ ମାଟ୍ରିକ ପରୀକ୍ଷା ଦେଉଥିଲି, 15 ବର୍ଷର ହେଇଥିଲି।
15 ବର୍ଷ ସମୟ, ପାରାଦୀପରୁ ପୁଣି ପୁରୀ, ଆଉ ସହଜେ ପୁଣି ସେତେବେଳର ସମୟ। ହଉ, ମହାପ୍ରଭୁ କେମିତି ନା କେମିତି ବାଟ କରିଦିଅନ୍ତି, ଏକଥା ଆପଣମାନେ ଜାଣିଲେ। ବାଟ ବ୍ୟବସ୍ଥା କରିଦିଅନ୍ତି ମହାପ୍ରଭୁ। ତାଙ୍କ ପାଖକୁ କେବଳ ଭକ୍ତିର ସହିତ କେବଳ ମୁଣ୍ଡିଆଟିଏ ଦରକାର ଆଉ ତାଙ୍କୁ ଡାକିବା ଦରକାର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ତ କିଛି ନାହିଁ, ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ଜଗନ୍ନାଥଙ୍କ ଚରଣରେ ଶରଣ ଦିଅନ୍ତୁ, ସିଏ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ଜୟ ଜଗନ୍ନାଥ। ଇଏ ସକାଳ ସନ୍ଧ୍ୟା ମୋର ଯେତିକି ଯାହା ସମୟ ହେଲେ ଆଳତି ଟିକେ ସନ୍ଧ୍ୟାବେଳେ ଆଳତି ଆଉ ସକାଳେ ଟିକେ ଭଜନ, ଆଉ ଆପଣଙ୍କ ଯେଉଁ ବାଣୀଟା, ରାଶିଫଳ ଏସବୁ ବାଣୀ ଯେଉଁ କହନ୍ତି, ସେଇଟା ଟିକେ ଶୁଣିବାକୁ ମୋତେ ବହୁତ ବଢ଼ିଆ ଲାଗେ, ଆଉ ସେଇଟା ଶୁଣିକିରି ମୋତେ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ସିଧା।
ମୁଁ କେନ୍ଦ୍ରାପଡ଼ା ଆଳିର ଗୋପାଳପୁର ଗାଁରୁ ଆସିଛି। କବିତା ବେଜ ମୋ ନାଁ।
ନା କ'ଣ?
କବିତା ବେଜ।
କବିତା, କେନ୍ଦ୍ରାପଡ଼ା। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସେମିତି ଦେଖିବାକୁ ଗଲେ ମୋ ସାଆନ୍ତର ମୁଁ ବହୁତ ଗୁଡ଼ାଏ ନିଜେ ଫିଲ୍ କରିଛି। ଆଉ ବଡ଼ ବଡ଼ ଅନୁଭୂତି ମୋର ତିନିଟା ଅଛି। ଆଜିର ଅନୁଭୂତି ମାନେ ଗୋଟେ ମୁହୂର୍ତ୍ତର ଅନୁଭୂତି ମୁଁ ଫାଷ୍ଟ କହିଦେଉଛି। ଜଗନ୍ନାଥ ଟିଭିରେ ଯେତେବେଳେ ମୁଁ ଅଫିସରୁ ଫେରେ, ଆମର ସବୁବେଳେ ବି ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ। ମୁଁ ଟିକେ ଆସି ଠାକୁରଙ୍କର ଅନୁଭୂତି ସବୁ ଦେଖେ। ବେଳେବେଳେ ମୁଁ ଭାବେ କ'ଣ, ମୁଁ ସାଆନ୍ତ ସହିତ ପୁରା ଟୋଟାଲି କଥା ହେଇଯାଏ। ଆଉ କାଳିଆ ସାଆନ୍ତ ସବୁବେଳେ ପୁରୀ ଯାଉଛି, ଏତେ ଲୋକ ନିଜ ନିଜ ଅନୁଭୂତି କହୁଛନ୍ତି, ମୁଁ ଟିକେ ଅନୁଭୂତି କହିଲେ ହୁଅନ୍ତାନି? ଆଉ ଏଥର ଗଲେ ଟିକେ ଦୟା କରିବୁ ତ? ମୁଁ ଏମିତିରେ ଟିକେ କଥା ହୁଏ, ମାନେ କହିଦେଇଥିଲି। ଆଜି ଆସିଲି, ସେପଟେ ଯାଉଥିଲି ବାହାରକୁ ବାହାରି ବୋଲି, ସେ ପୋଲିସ ଭାଇ ଯିଏ ବସୁଛନ୍ତି, ଭାଇନା କହିଲେ ଆଉ ନା ନା, ଏପଟେ କୁଆଡ଼େ ଆସ, ତମେ ସେପଟକୁ ଯାଅ। ଆସି ଦେଖେ ତ ଏଠି ଅନୁଭୂତି ଚାଲିଛି। ତାପରେ ଏପଟେ ବୁଲି ଆସି ଦେଖିଲେ ଅନୁଭୂତି। ମୁଁ କହିଲି ମୋତେ ସୁଯୋଗ ମିଳୁଛି କାଳିଆ ସାଆନ୍ତର, ମୁଁ ଟିକେ ଆଜି ଅନୁଭୂତିଟା କହିବି। ଅନୁଭୂତିଟା ହେଉଛି ଏହା, ଏଇଟା ଗୋଟେ ତ ମାନେ ଏଇ ଗୋଟେ ମୁହୂର୍ତ୍ତର ଅନୁଭୂତି ଏଇଟା।
ଗୋଟେ ମୁହୂର୍ତ୍ତର ଅନୁଭୂତି। ଅନୁଭୂତି କହିବା ପାଇଁ ଯେଉଁ ଅନୁଭୂତି, ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅନୁଭୂତି, କାରଣ ମହାପ୍ରଭୁ ଅନୁଭବର ଠାକୁର। ହଉ, ଜୀବନରେ ଘଟିଥିବା ସବୁଠୁ ଗୋଟିଏ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ହେଉଛି 3-4 ବର୍ଷ ତଳେ ଆମେ ଗୋଟେ ଫ୍ୟାମିଲି ଟୁର୍ ଆସୁଥିଲୁ ପୁରୀକୁ। କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥାଏ, ମାନେ ବହୁତ ଭିଡ଼। ମୁଁ କିନ୍ତୁ ଘରେ ଆସିଲା ବେଳେ ଭାବି ଦେଇଥିଲି, ମୁଁ କହିଲି କାଳିଆ ସାଆନ୍ତ, ଏତେ ଭିଡ଼ ଭିତରେ ମୁଁ ତ ତୋତେ ଦେଖିପାରିବିନି, କାରଣ ମୋର ହାଇଟ୍ ଟିକେ ଛୋଟ ବହୁତ, ଆଉ କିଛି ଦେଖା ଦେବୁ କି ନ ଦେବୁ ତ 6ଟା ଆଖିକି ମୁଁ ଦେଖିବି କି? ମାନେ ବିଶ୍ୱାସ କରିବେନି, ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ମୁଁ ସେ 6ଟା ଆଖି ହିଁ ଦେଖିଛି, ଆଉ ତୃତୀୟ କିଛି ବି ଦେଖିନି।
ଭଲ ଅନୁଭୂତି ଏଇଟା। ଦେଖିଲେ ତ, ତାଙ୍କୁ ଯାହା କହିବେ ଯେମିତି ମାନେ ଏଇ ଜିନିଷ ମୋର ଦରକାର, କାମ ସରିଲା, କ'ଣ ଆଉ ଡେରି ନାହିଁ, ହଁ ଯା, 6ଟା ଆଗି ଦେଖିବୁ, 6ଟା ଆଗି ଦେଖିଦେଲୁ ଆଉ ନାଇଁ କି? ହଁ।
ତାପରେ ଏଇ 15 ଦିନ ତଳୁ ଆଉ ଗୋଟେ ଅନୁଭୂତି ମୁଁ କହୁଛି। ମୁଁ ବହୁତ ଦିନ ହେଲାଣି ବାହାରିଲିଣି ଅଫିସ କାମ ଭିତରେ, ତଥାପି ଟାଇମ୍ ବାହାର କରି ଯିବି ଯିବି ବୋଲି କ'ଣ ମନ ଭିତରେ ଗୋଟେ ଗିର୍ଦ୍ଧା ରହିଗଲା କେଜାଣି, ମୁଁ ଆସିବା ବଦଳରେ ମୋ ବାପା ପଳେଇ ଆସିଲେ। ଏଇ 3 ଦିନ ଖଣ୍ଡ ହବ। ମୁଁ ସେଇଠୁ କହିଲି, ଶୋଇଥିଲି ସବୁବେଳେ ଠାକୁରଙ୍କୁ ଜୁହାର ହେଇକି ଶୁଏ ସନ୍ଧ୍ୟାବେଳେ, ରାତିରେ। ମୁଁ କହିଲି ଆଉ କାଳିଆ ସାଆନ୍ତ, ଟିକେ ମନ ଅଭିମାନ କରିକି ମୁଁ କହିଲି, କାଳିଆ ସାଆନ୍ତ, ତୁ ଏଇଠି ମୋ ଘରୁ ସମସ୍ତଙ୍କୁ ନେଇକିନା ଗଲୁଣି, ମୁଁ ବାହାରୁଛି ହେଲେ ମୋତେ ନଉନୁ, ତତେ କ'ଣ ମୋ ନେବାକୁ ମୋତେ ଇଚ୍ଛା ଲାଗୁନି ନା କ'ଣ? କ'ଣ ଏମିତି ଭୁଲ ଭାଲ କରିଦେଇଛି? ଆଉ ଯଦି ଭୁଲ ଭାଲ କରିଦେଇଛି କିଛି, ତତେ ସରି ମାଗି ଦେଉଛି, ତୁ ହେଲେ କ୍ଷମା କରିକି ମୋତେ ଟିକେ ନେଇଯା। ମାନେ କହିଛି 26 ଜାନୁଆରୀ ଅଛି ଆମ ଅଫିସରେ ଫଙ୍କସନ୍, 25 ଜାନୁଆରୀକୁ ସାର୍ କହୁଛନ୍ତି ଆଉ 26 ତାରିଖରେ ଯଦି କୁହୁଡ଼ି ଫୁହୁଡ଼ି ତୁ ଆସିବୁନି, ଆଉ ଯଦି ହବ ଘରେ ଖାଇ ପିଇକି ଶୋଇବୁ। ମୁଁ କହିଲି ଘରେ ଖାଇ ପିଇକି କାହିଁକି ଶୋଇବି, ମୁଁ ଯାଉଛି ସିଧା ପୁରୀ ଯିବି। ସାର୍ ତ ଯାଉଛି ଯାଉଛି ବୋଲି କହିଛି, ମାନେ ବୋଉ କହିଲେ ହଉ ଠିକ୍ ଅଛି କହୁଛୁ, ଆଉ ତୁ କାଲି ସକାଳେ ହିଁ ବାହାରି ପଳା। ମୁଁ ତ ସକାଳୁ ବାହାରିକି ଆସିଛି, 2ଟା 3ଟା ବସ୍ ବି ଡ୍ରପ୍ ଡାଉନ୍ ହେଇଗଲା ମୋର। କହିଲି, ମୁଁ କହିଲି ସାଆନ୍ତ।
ଯାହା ହଉ ମହାପ୍ରଭୁ ଆଣିକି ପହଞ୍ଚେଇ ଦେଲେ। ଏବେ ଦର୍ଶନ ସରିଲାଣି ନା ଦର୍ଶନ ସରିନି?
ମୁଁ ଆସିକି ଫାଷ୍ଟ ଗଲି ଦର୍ଶନ କରିବା। ଆଜି ମାନେ ମୁଁ ଭାବିକି ଆସିଥିଲି ଘରେ ଯୋଉ ଭଳି ଦର୍ଶନ କରିବି ବୋଲି, ଏତେ ଭିଡ଼ ଭିତରେ ମୁଁ ଆଜି ପୁରା ସେମିତି ଦର୍ଶନ କରିଛି, ବହୁତ ଖୁସି। ମୁଁ କାଳିଆ ସାଆନ୍ତକୁ ମୁଁ କୋଟି କୋଟି ପ୍ରଣାମ ଏଇଠୁ କରୁଛି। ସାଆନ୍ତ, କିଛି ନହେଲେ ନାହିଁ, ମୋତେ ଯିବା ଆସିବା ମୋ ଜୀବନ କାଳ ଭିତରେ ତୋ ଦୁଆରକୁ ଲାଗିଥାଉ।
ଯିବା ଆସିବା ତୋ ଦୁଆରକୁ ଲାଗିଥାଉ। ହଁ, ବାସ୍ତବରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁ?
ବାର୍ତ୍ତା ତ ସେମିତି ମୁଁ କିଛି ନାହିଁ, ଗୋଟେ କଥା ଖାଲି କହିବି, ସଂସାର ଭିତରେ ବହୁତ କାମ ଧନ୍ଦା ଜଞ୍ଜାଳ ଭିତରେ କିଛି ନହେଲେ ଅଳ୍ପ କିଛି ସମୟ କାଢ଼ନ୍ତୁ, ତାକୁ ମନ ପକାନ୍ତୁ। ଆପଣମାନେ ଯଦି ତାକୁ ୟାଦ କରିବେ, ସିଏ ନିଶ୍ଚୟ ଦୟା କରିବ। ୟାଦକୁ ଓଲଟେଇ ଦେଲେ ଦୟା ସେ ନିଶ୍ଚୟ କରିବ। ଆଉ ମୁଁ ଭାବୁଛି ମୁଁ ବୋଧେ ତାକୁ ୟାଦ କଲି ବୋଲି ସେ ମୋତେ ଦୟା କରିଛି। ଆପଣମାନଙ୍କୁ ବି ୟାଦ କରନ୍ତୁ, ସେ ଦୟା କରିବ ନିଶ୍ଚିତ। ଦୟାର ଠାକୁର, ସେମିତି ଆଉ କିଛି ନାହିଁ ତା ପାଖରେ କିଛି। ଜୟ ସବୁବେଳେ ପ୍ରାତଃ ଆଳତୀ କତୁରୁ ଆରମ୍ଭ କରି ସନ୍ଧ୍ୟା ପୂଜା ପର୍ଯ୍ୟନ୍ତ ଅଫିସରୁ କେମିତି ଆସିବେ ଆଗେ ଦେଖିବେ, ମାନେ ଆଉ ବାଟ ନାହିଁ। ଆଉ ଆମ ଘରେ ସେମିତି କିଛି କୌଣସି ଚ୍ୟାନେଲ୍ ଲାଗେନି, ଏ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଲାଗିବ। ମୋ ଠାକୁମା 90 ବର୍ଷ ହେଲେଣି, ଆଉ ତାଙ୍କର ସବୁବେଳେ ପାଇଁ ଦେଖିବେ, ବାବା ଦେଖିବେ, ଆମେମାନେ ସମସ୍ତେ ସପରିବାର ବସି ଦେଖୁ ଆମେ।
ସପରିବାର ବସିକି ଦେଖିବା ପାଇଁ ବାସ୍ତବରେ ଗୋଟିଏ ଚ୍ୟାନେଲ। ସତ କଥା, ମୋ ହୃଦୟର ମୋତେ ସେ କଥା କି କହନି, ସପରିବାର ବସିକି ଆଜିକାଲି ସିରିଏଲ ବି ସପରିବାର ଦେଖି ହଉନି, କ'ଣ କରାଯିବ? ଆଜିକାଲି ଏମିତି ବି ହେଲାଣି, ଆପଣ ଧାରାବାହିକ ଯେଉଁ ଦଉଛି ସବୁ, ତାକୁ ବି ସପରିବାର ବସି। ଆଗେ ତ ପୁରୁଣା ପୁରୁଣା ଫିଲ୍ମ ପରିବାର ବସି ଦେଖାଉଥିଲା। ଆମର ତ ଜଣେ ଆଇଥିଲେ ଆମ ନନାଙ୍କ ମାଇଁ, ଆରେ ହଟିଆ ଚୁପୁ ସୈତାନ ଦେଲା ଆସରେ। ଆମେ ନା ଚୁପୁ ସୈତାନ କ'ଣ ହେଲା, ଆମେ ତ ମା ଡାକୁ, ମା ଚୁପୁ ସୈତାନ କ'ଣ ହେବି ନା, ଆରେ ସେଇ ଟିପୁ ସୁଲତାନ। ଆମ ନାନୀ କହ, ଆରେ ସେଇ ଟିପୁ ସୁଲତାନ କହୁଛି। ମୁଁ ହଁ ଭାଇ, ଚୁପୁ ସୈତାନ ଦେଲା, ମାନେ ସମସ୍ତେ ଡକା ଡକେଇ ବସୁଥିଲେ। ରାମାୟଣ ମହାଭାରତ ସେ ତ ଅଲଗା। ତାପରେ ଧୀରେ ଧୀରେ ଫିଲ୍ମ ଟିକେ ଟିକେ ଦେଖି ହଉଥିଲା। ଏବେ ତ ଯାହା ହେଲାଣି କହିଲେ ନ ସରେ, ଆଉ ନ କହିବା ଭଲ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ।
ମୁଁ ସବିତା ରାଉତ, ରାଉରକେଲା ଫର୍ଟିଲାଇଜର ଆସିଛି।
ରାଉରକେଲା ଫର୍ଟିଲାଇଜର। ନାଁଟି କ'ଣ? ସବିତା?
ସବିତା ରାଉତ।
ସବିତା। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ମା କୁହନ୍ତୁ।
ଅନୁଭୂତି ହେଲା, ମୁଁ ସବୁବେଳେ କୁହେ କି ଗୀତ ଆଗରୁ ଶୁଣିଥିଲି, ଏ ଜଗା ମୋହନ ରେ ଜଗା ମୋହନ ଯେବେ ମୋ କୋଳେ ହୁଅନ୍ତୁ ଜନମ, ସେଇ ଗୀତଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ସେୟା ଭାବୁଥିଲି, କାଳେ ମୋ ଜଗା ମୋ କୋଳରେ ଜନ୍ମ ହୁଅନ୍ତି କି, ଏମିତି ଭାବୁଥିଲି। କିନ୍ତୁ ଏବେ ଜଗନ୍ନାଥ ଛୋଟ ପିଲାମାନେ ରଥ କରିଥିଲେ ଆଉ ଆମ ଘରେ ଆସିକି ରହୁଛନ୍ତି, ଅବଢ଼ା ଇଏ ମାଉସୀ ମା ହେଇଛି, ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ସେମିତି ଆମର ସେଇଠି ଗୋଟେ ମାଉସୀ ମା, ଆମର ଜଗନ୍ନାଥ ମନ୍ଦିର ଅଛି, ଆଉ ମାଉସୀ ମା ଏଇଠି ପ୍ରବଚନ ହେଉଥିଲା, ଥରେ ଯାଇଥିଲି। ଅବଢ଼ା ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ 11ଟା ବାଜିଗଲାଣି ରାତି, ଆଉ ଆସିବାକୁ ଡର ମାଡ଼ିବ କହିକି ଜଲ୍ଦି ପଳେଇ ଆସିଲୁ। କିନ୍ତୁ ରାତିରେ ଶୋଇଛୁ, ମୋତେ ପୁରା ବାସ୍ନା ହେଉଛି ଯେ ଅବଢ଼ାର ସବୁ ଖଟା ଶାଗ ମହୁର ସବୁ ବାସ୍ନା ହେଉଛି, ଏତେ ବଢ଼ିଆ ଲାଗିଲା, ନିଦ ଭାଙ୍ଗିଗଲା ହଠାତ୍। ମୁଁ କହିଲି ମୋର ଆଶା ଥିଲା ସେଇଠି ଖାଇବାକୁ, ଖାଇପାରିଲିନି ବୋଲି ଠାକୁର ମୋ ପାଖକୁ ପଠେଇଦେଲେ। ଆଉ ଏଇ ତ
ଯାହା ହଉ, ଆଶା ରଖିଲେ ମହାପ୍ରଭୁ ପୂରଣ କରିଦିଅନ୍ତି ମଧ୍ୟ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
କହିବି ସମସ୍ତେ ଜୟ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଅନ୍ତରରେ ଡାକନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ। ଆଉ ସେଇଭଳିଆ ସବୁବେଳେ ଦେଖେ, ସନ୍ଧ୍ୟା ଆପଣଙ୍କୁ ଦେଖେ, ଆଉ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ମଙ୍ଗଳ ଆଳତୀ
ଦେଖେ, ଆପଣଙ୍କୁ ବି ଦେଖେ, ସେ ସେଇ ଦେଖନ୍ତି, ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ସିଧା ଯାଇ।
ମୋ ନାଁ ସଞ୍ଜୟ କୁମାର ଚିନରା, ନିଜ ଗାଁ କରମୂଳୁ, ଜୋରନ୍ଦା, ଢେଙ୍କାନାଳ, କିନ୍ତୁ ମୁଁ ରହିଆସୁଛି, ହଁ ଠିଆ ହେବି। ମୁଁ ରହୁଛି ଚକେଇସିଆଣି, ଭୁବନେଶ୍ୱର। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଏବଂ ତାଙ୍କର ଡୋରି ଲାଗିବାରୁ ମୁଁ ମୋର ସପରିବାର
ସପରିବାର ମହାପ୍ରଭୁଙ୍କ ଦର୍ଶନରେ ସିଂହଦ୍ୱାରରେ ଉପସ୍ଥିତ। ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ହଁ, ମୋ ଜୀବନ କାଳ ଭିତରେ ବହୁତ ଅନୁଭୂତି ଅଛି, ଯାହାକି ସେ ଅନୁଭୂତି ମଧ୍ୟରୁ ମୁଁ ଗୋଟିଏ ଅନୁଭୂତି କହିବି ଯେ ଆଜି ଯେଉଁ ବଡ଼ଦାଣ୍ଡରେ ମୁଁ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛି କେବଳ ପ୍ରଭୁଙ୍କର ଇଚ୍ଛାରେ। ଆଉ ମୁଁ ମୋର ଜୀବନ ଗୋଟେ ସାଧାରଣ ଜୀବନଯାପନ, ମାନେ ଗୋଟେ ସିମ୍ପଲ୍ ଗ୍ରାଜୁଏଟ୍ରୁ ମୁଁ ଆଜି ଭୁବନେଶ୍ୱରରେ ଯେଉଁଟାକି ଷ୍ଟାଣ୍ଡ କରିଛି ଏବଂ ଏହା କେବଳ ମହାପ୍ରଭୁଙ୍କ ଇଚ୍ଛା ଏବଂ ମୋର କର୍ତ୍ତବ୍ୟ। ଭଗବାନଙ୍କର ଇଚ୍ଛା ନଥିଲେ ଏସବୁ ପୂର୍ଣ୍ଣ ହୁଏ ନାହିଁ। ଆଉ ମୁଁ ଏତିକି ଆଶା କରୁଛି, ଭଗବାନ ମହାପ୍ରଭୁ ଅନ୍ତରର ଭକ୍ତି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ, ଖୁସିରେ, ସୁଖରେ ଏବଂ କମ୍ ଦୁଃଖ ସୁଖ ଅଧିକ ଦେଇ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି। ଏମିତିକି ଦିନେ ଆମ ଘରେ ମୋ ଠାରୁ ବେଶୀ ମୋର ସ୍ତ୍ରୀ ଦେଖେ, ପୁଷ୍ପାରାଣୀ, ଯିଏକି ସକାଳୁ ଭୋରୁ ଭୋରୁ ଉଠି ସେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେବ, ସନ୍ଧ୍ୟା ପର୍ଯ୍ୟନ୍ତ ଦିନେ ଲାଗିଥିଲା। ଯାହାକି ମୁଁ କହିଲି, ଆରେ କ'ଣ ଦିନ ରାତି ସକାଳେ ସବୁବେଳେ? ନା ଥାଉ, ଏଇ ପ୍ରଭୁଙ୍କର ଇଚ୍ଛା, ଏଇ ଜଗନ୍ନାଥଙ୍କର ଇଚ୍ଛା, ଏ ମହାପ୍ରଭୁଙ୍କର ଇଚ୍ଛା। ସପରିବାର ଆମେ ସମସ୍ତେ ଦେଖୁଛୁ ଯେ ଏଇ ଜଗନ୍ନାଥ ଟିଭିର ଯେଉଁ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ ଦେଉଛି, ସେ ପ୍ରୋଗ୍ରାମ କେବେ ଭୁଲି ହେଉନି ଏବଂ ଦେଖିଲେ ଆମର ଉତ୍ସାହ ବଢ଼ୁଛି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ଆମର ଜଗନ୍ନାଥ ଟିଭି ବହୁତ ଉଦ୍ୟମ ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି?
ଶରଣକୁଳୁ, ନୟାଗଡ଼ ଶରଣକୁଳୁ ଶିଖରପୁର। ଜୟ।
ନୟାଗଡ଼ ଶରଣକୁଳୁ। ନାଁ କ'ଣ?
କୈବଲ୍ୟ ପାଳ।
କୈବଲ୍ୟ। ହେ ମହାପ୍ରଭୁଙ୍କ ଅବଢ଼ା ବାହାରିଲାଣି ନା ନାଇଁ? କୈବଲ୍ୟ ପାଲ, ବଢ଼ିଆ ନାଁଟି। ହଉ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ଇଏ ହେଉଛନ୍ତି ଜଗତର ନାଥ।
ନାଇଁ, ଇଏ ଜଗତର ନାଥ ନୁହଁ। ଇଏ ଲୋକ କୁହନ୍ତି ମୋ ନାଥ, ଜଗତର କ'ଣ ନାଥ ହେଲେ? ଆପଣ ଆଗ ଅନୁଭୂତି କହିଲେ।
ଅନୁଭୂତି କହୁଛି ଆଜ୍ଞା, ମୁଁ ଏମିତି ମୋର ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଆକ୍ସିଡେଣ୍ଟରେ ମୋତେ ଭଗବାନ ପୁରା ଅଣ୍ଟା ଫ୍ରାକ୍ଚର ହେଇଥିଲା, ଭଲ କରିଦେଲେ। ସେ ଜଗନ୍ନାଥଙ୍କ ପାଖରେ ମୁଁ ଚିର ନମସ୍ୟ।
ଆକ୍ସିଡେଣ୍ଟ କେମିତି ହେଲା?
ବାଇକ୍ରେ ଯାଉଥିଲି, କୁକୁର ପଶିଗଲା। ସେଇ ଜଗନ୍ନାଥ।
କେମିତି ଏଇଟା ହେଲା ଅନୁଭବର କଥା, ଲୋକ ଶିକ୍ଷା ପାଇବେ। ଆଉ ଜଗତର ନାଥ ଜଗନ୍ନାଥ ହେଲା, ଲୋକ କହିବେ ଆମେ 100 ବହି ପଢ଼ିକିରି ଆଡ଼େଇ ସାରିଲୁଣି। ହଉ, ଗୋଟେ କଥା, ଆପଣ ବାଇକ୍ରେ ଯାଉଥିଲେ କେତେବେଳେ, କେମିତି କ'ଣ ସେଇ ଘଟଣାଟା ଟିକେ?
ସକାଳ 6ଟାରେ ମୁଁ ଆଜ୍ଞା ପଳାଉଥିଲି, ବାଟରେ ମୋବାଇଲଟି ଖସି ପଡ଼ିଲା। ଯେତେବେଳେ ଫେର ପୁନର୍ବାର ଖସି ପକେଟରେ ଥିଲା ଆଜ୍ଞା।
ମୋବାଇଲଟା କୋଉଠି ଥିଲା?
ହମ୍ପସରେ ଖସିଲା ବେଳେ ଖସି ପଡ଼ିଲା। ପୁନର୍ବାର ଆଣିବାକୁ ଗଲାବେଳକୁ ବାଟରେ ମୋର କୁକୁରଟି ଆସିକି ପହଞ୍ଚିଗଲା। ସେ ଖସି ପଡ଼ିଲା ଯେତେବେଳେ ମୁଁ ପଡ଼ିଗଲି।
ନାଇଁ, ମୋବାଇଲ ଖସିଗଲା, ଆପଣ ତ ଗାଡ଼ି ରଖିକି ଓହ୍ଲେଇବାକୁ ଥିବେ।
ପଳେଇଥିଲି ଆଜ୍ଞା କିଛି ବାଟ।
ପଳେଇଥିଲେ, ତାପରେ?
ପୁନର୍ବାର ଯେତେବେଳେ ଦେଖିଲି ମୋବାଇଲ ନାହିଁ, ପୁନର୍ବାର ଫେରିଲି। ସେତେବେଳେ କହିଥିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଫେରିଥିଲି। ଫେରିବା ଭିତରେ ମୋର ଆକ୍ସିଡେଣ୍ଟ, କୁକୁରଟେ ପହଞ୍ଚିଗଲା, ଆକ୍ସିଡେଣ୍ଟ ହେଲା। ମୁଁ ସେଠୁ ମୋ ପୁଅ, ମୋ ସ୍ତ୍ରୀ ମୋତେ ମେଡ଼ିକାଲ ନେଇଗଲେ।
ଅନ୍ୟ ମନସ୍କ ହେଇଥିଲେ ମୋବାଇଲଟା ଦେଖିବା ପାଇଁ କୁକୁର ପଶି ଆସିଛି। ଆଉ
ହଜାର ହଜାର ଭକ୍ତ, ହଜାର ହଜାର ଗାଡ଼ି ଯାଇଛି, କିନ୍ତୁ ସେଇଠି ମୋବାଇଲ ହିଁ ମୋର ପଡ଼ିଛି।
ମାନେ ଆପଣଙ୍କର ମୋବାଇଲ କେତେ ଦୂରରେ ଆଉ କୁକୁର ମାଡ଼ ହେଲା କେତେ ଦୂରରେ?
6 କିଲୋମିଟର ଦୂରରେ ଆଜ୍ଞା ମୁଁ ମାଡ଼ ହେଇଥିଲି, କିନ୍ତୁ 6 କିଲୋମିଟର ଦୂରରେ ପଡ଼ିଥିଲା। ସେଇ ହଂସ ଜାଗାରେ ସେମିତି ଦିନ 12ଟା ଯାକେ ପଡ଼ିଥାନ୍ତି ସେଇ ଜଗତର ନାଥ ଜଗନ୍ନାଥ।
ନା, କଥାଟା ଖେଚେଡ଼ି ହେଇଗଲା। ମୋବାଇଲ ଗୋଟେ ଜାଗାରେ ପଡ଼ିଛି, ଆପଣ ଆଗକୁ ପଳେଇଛନ୍ତି, ଫେରୁଛନ୍ତି, ମୋବାଇଲ କେତେ ଦୂରରେ ଥିଲା ଯୋଉ ଜାଗାରେ ପଛରେ ଯୋଉ ଆକ୍ସିଡେଣ୍ଟ ହେଲା? ମୋବାଇଲ 2 କିଲୋମିଟର ଅଛି, ତା ପୂର୍ବରୁ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ଆପଣ ଉଠିକି ପୁଣି ମୋବାଇଲ ପାଖକୁ
ଡାକିଦେଲି ଭଗବାନଙ୍କୁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ସେଇଠି ମୋବାଇଲ ଥାଉ, ମୋତେ ତ ଏଇପଟେ ଏଇଠି ଅଟକେଇ ଦେଲ। ଜଗନ୍ନାଥ ସେଇଠି ରଖିଥିଲେ। ସେଇଥିପାଇଁ ସେ ଲେଖିକି କହିଲେ ମୁଇଁ ଭକତ
ନାଇଁ ମ, ଓହୋ, ଆପଣ କାହିଁ ପ୍ରବଚନ କରୁଛନ୍ତି? ଅନୁଭୂତି କାର୍ଯ୍ୟକ୍ରମଟା କୁଆଡ଼େ ନଉଛନ୍ତି ଆପଣ? ଯୋଉ 2 କିଲୋମିଟର ଆପଣ ପଡ଼ିକି କୁକୁର ସାଙ୍ଗେ ମାଡ଼ ହେଇ, ସେ କୁକୁର କେଁ କେଁ ତା ବାଟରେ ଯାଇଥିବ, ଆପଣ ସିଧା ଉଠିକି ଝାଡ଼ି ଝୁଡ଼ିକି ଠିଆ ହେଲେ।
ହଁ, ଏଇ କଥାଟା ଦେଖନ୍ତୁ, ଏଇଟା ଏଇ ଯେଉଁ ଅନୁଭବଟା ଏଠି ଆମକୁ ମେସେଜ କ'ଣ ମିଳୁଛି? ଲୋକମାନେ ଜାଣିଲେ ଯଦି ବା ଦୁର୍ଘଟଣା ଆକସ୍ମିକ ଘଟିଗଲା, ନର୍ଭସ ହୁଅନି। ଆପଣ ତାମାନେ ନର୍ଭସ ହେଇନାହାନ୍ତି?
ନାଇଁ, ନର୍ଭସ ହେଇନି ମୁଁ।
ତାପରେ ଉଠିକି ପୁଣି ଗାଡି ଚଲେଇଲେ?
ମୁଁ ମେଡିକାଲକୁ ପଳେଇଲି ମୋ ପୁଅ ପଛରେ। ମୁଁ କହିଲି ଅମକ ଜାଗାରେ ମେଡିକାଲ ପଡ଼ିଥାଉ ମୋବାଇଲଟା, ଯା।
ଦେଖିଲେ ତ, ଅନୁଭୂତିଟା ଛାଡ଼ିକିରି କୁଆଡ଼େ ପହଞ୍ଚିଥିଲେ, କେତେ ମାନେ ମେଡିକାଲ ଯିବାକୁ ପଡ଼ିଲା। ତାପରେ ମେଡିକାଲ କ'ଣ ହେଲା?
ମେଡିକାଲରେ ମୁଁ ଟ୍ରିଟମେଣ୍ଟ ହେଲି। ମୋ ପୁଅ ଯାଇକି ସେଇ ଜାଗା ଉପରେ ପହଞ୍ଚିଲା, ମୋ ମୋବାଇଲ।
ଆପଣ ପୁଅକୁ କହିଲେ ଯେ ସେଇ ଜାଗାକୁ ଯା।
ସେଇ ଜାଗାକୁ ଯାଇକି ପୁଅ ମୋବାଇଲ ଆଣିକି ମୋତେ ଯାଇକି ଦେଲା। ମୁଁ ସେଇଠି ପ୍ରଭୁଙ୍କୁ ଟିକେ ପ୍ରଣାମ କଲି।
ପୁଅ ଆଣିଲା ଯୋଉ ଜାଗାରୁ କହିଥିଲେ ସେ ଜାଗାରୁ ମୋବାଇଲ, ଆପଣ କିନ୍ତୁ ମେଡିକାଲରେ ଥିଲେ?
ଆଜ୍ଞା, ସେ ପର୍ଯ୍ୟନ୍ତ ଥିଲି। 12 ଦିନ 12ଟା ଯାକେ ମୁଁ ମେଡିକାଲରେ ପଡ଼ିଥାଏ। ପୁଅ ଯାଇକି ମୋତେ ଦେଲା। ମୁଁ ସେଇଠି ଭଗବାନଙ୍କୁ ପ୍ରଣାମ କଲି ଯେ ପ୍ରଭୁ ଆପଣଙ୍କୁ।
ମୋବାଇଲ ଆପଣ ପାଇଗଲେ। ମୋବାଇଲ ଗଲା ଗଲା, ଆପଣଙ୍କର କିଛି ହେଇନି, ସେଇଟା ବଡ କଥା। ମୋବାଇଲ ପାଇଲେ ବୋଲି କଣ ପ୍ରଣାମ କରୁଥିଲେ? ସିଏ ତ ମୋବାଇଲ ଗଣ୍ଡେ ମୋବାଇଲ ହଁ, କିଛି ହେଇନି।
କିଛି ହେଇନି ବୋଲି।
ତାମାନେ ଆପଣ ପୁଣି ମେଡିକାଲ କେତେବେଳେ ଫେରିଲେ?
2 ଦିନ ପରେ ଫେରିଲି ଆଜ୍ଞା।
ମାନେ କିଛି ହେଇନଥିଲା 2 ଦିନ?
ଯୋଉ ସେ କହିଲେ 2 ଦିନ ରେଷ୍ଟ ତମକୁ ଦରକାର, ତେଣୁ ବାହାରେ ଗଲେ ଫେର କ'ଣ ନାଇଁ ପଡ଼ିବ, କ'ଣ କରିବ। ତେଣୁ ମୁଁ 2 ଦିନ ରହିଲି ମେଡିକାଲରେ।
ମେଡିକାଲରେ 2 ଦିନ ରହିବାକୁ ପଡ଼ିଲା। ମାନେ ଏ କୁକୁର ପଶିଯିବାର, ଗାଡ଼ି ଚଲେଇଲା ବେଳେ ଆପଣମାନେ ଏକଥା ମନେ ରଖନ୍ତୁ, ଗାଡ଼ି ଚଲେଇଲା ବେଳେ କେବେ ଅନ୍ୟମନସ୍କ ହେବେ ନାହିଁ। ଏକଥା ଭଲ ସାର୍ଙ୍କଠୁ ଯାହା ଶିକ୍ଷା ମିଳିଲା। ଦୁଇରେ, ଯଦି ହଠାତ୍ କୁକୁର ପଶି ଆସୁଛି, ଆପଣ ହଡ଼ବଡ଼େଇ ଯିବେନି, କାହିଁକିନା ସେଇଟା ତ ଗୋଟେ ରବର କଣ୍ଢେଇଟା, କୁକୁରର ମଝିରେ ହାଡ଼ ନାହିଁ, ସେ ମାଦଳ ଭଳିଆ ଗଡ଼ିବ। ସେ ଗଡ଼ୁ ପଛକେ କିଛି ବାଟ ଆପଣ ବି ତା ସାଙ୍ଗରେ ସେମିତି ଯିବେ। ଦି ଗୋଡ଼କୁ ହ୍ୟାଣ୍ଡେଲକୁ ମଜବୁତ କରି ରଖିଥିବେ। ନର୍ଭସ ହେବେ, କୁକୁରଟା ପଶି ଆସିଲା କହି ଆଗ ପଡ଼ିଯିବେ, ତାହା କରିବେନି। ଦୁଇରେ, ପଡ଼ିଗଲେ ମଧ୍ୟ ସାର୍ଙ୍କ ଭଳି ଧୈର୍ଯ୍ୟ,
ଭଗବାନଙ୍କୁ ଡାକିବେ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକିବେ। ଡାକିଲା ପରେ ସେଇଦିନଠୁ ମୋ ମିସେସ କହିଲେ, ଜଗନ୍ନାଥ ଚ୍ୟାନେଲ ଆମ ଟିଭି ତମେ ଯେଉଁ ପକଉନ, ମୁଁ ପକେଇବି, ତମେ ନ ପକେଇଲେ ନାହିଁ ପଛେ। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଘରେ ଜଗନ୍ନାଥ।
କେବେର ଘଟଣା?
ଏଇଟା ଆଜ୍ଞା 2 ବର୍ଷ ହେଇଗଲାଣି। ତେଣୁ ସେଇଦିନଠୁ ଆମ ଘରେ ସଦାବେଳେ ମୁଁ ନ ପକେଇଲେ ମଧ୍ୟ ଟିଭି ଚ୍ୟାନେଲ ସିଏ ତାଙ୍କ ହାତରୁ ପକେଇକି ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି। ଆଜି ଯେତେବେଳେ ପୁରୀକି ବାହାରିଲୁ ଆସିବା ପାଇଁ, ସେ କହିଲେ ଆଗ ଚ୍ୟାନେଲ ଟିଭି ଲଗ, ଜଗନ୍ନାଥଙ୍କୁ ଦେଖିବା, ତାପରେ ଯାଇକି ଯିବା। ଯାହା ହଉ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି ଆଜି ଭଲ।
ମୁଁ ତ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଜଗନ୍ନାଥଙ୍କୁ ଦେଖୁଛନ୍ତି ଆଉ ସଦାବେଳେ ମନେ ପକେଇ ଦଉଛନ୍ତି, କହନ୍ତି ନାଇଁ ପକାଅ। ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୋର ପ୍ରିୟ ନମସ୍କାର। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗନ୍ନାଥଙ୍କର ଅନୁଭୂତି ଶିଖନ୍ତୁ। ଜଗନ୍ନାଥଙ୍କର ପ୍ରତି ଆପଣାର ହେଲେ ଜଗନ୍ନାଥ ଆପଣଙ୍କୁ ଆପଣମାନଙ୍କୁ ଆପଣାର କରିନେବେ। ତେଣୁ ଏତିକି କହି ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତିଟିଏ ଆଉ ବହୁତ ସୁନ୍ଦର ବାର୍ତ୍ତା ମଧ୍ୟ ଭାଇ ଆପଣ ଦେଲେ ଏଇଠି। ଯେଉଁମାନେ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେଉଛନ୍ତି, ଯେଉଁମାନେ ଆପଣ ତ ମୁଁ କାହିଁ ପଚାରିଲି କି ଫୋନ୍ କୋଉଠି ଥିଲା ନା ପକେଟରେ, ତ ପକେଟରେ ବି ରଖୁଛନ୍ତି, ଟିକେ ସାବଧାନରେ ରଖିବେ। ଯାହା ହଉ ଭାଇ ତ ଜାଣିପାରିଲେ, ମିଳିଗଲା, କିନ୍ତୁ ଜିନିଷପତ୍ର ସାବଧାନରେ ରହିବ। ତାପରେ ହଠାତ୍ ଫୋନ୍ ଆସିଗଲା, ଏ ହ୍ୟାଲୋ, ଏ ଜିନିଷ ଟିକେ ବନ୍ଦ କରିଦେବେ। ହାଲୋ କହୁ କହୁ ଏଠି ପୋଲ ଖୋଲିଯିବ, ସିଧା ଯାଇକି କୋଉ ହସ୍ପିଟାଲରେ ପହଞ୍ଚିବ, ଆଉ ହିସାବ ରହିବନି। ଆଉ ମୁଁ ନିଛକ ସତ କଥା କହେ, ମୁଁ ହୃଦୟରୁ କହେ, ମୁଁ କୋଉଠି ଅଭିନୟ କରି କହେ ଆମେ ଶିଖିନି। ଅଭିନୟ ଜାଗାରେ ନା ସେଟା କ'ଣ। ତେବେ ବାସ୍ତବରେ ମୋବାଇଲ ଧରିବେ ମାନେ ଗାଡ଼ି ଚଲାଉଛନ୍ତି। ଏବେ ଆପଣ ଦେଖିବେ ଏଇ ବଡ଼ସଂଘ ପାଖରେ ଆମେ ଦିନେ ସେଠି ଆଗକୁ ଗୁଣ୍ଡିଚା ମନ୍ଦିର ପାଖରେ ଆମେ ଠିଆ ହେଇଛୁ, କଥା ହେଉଛୁ 2 3 ଜଣ। ହଠାତ୍ ଜଣେ ବୟସ୍କ ଲୋକ ଆସିଲେ। ବୟସ୍କ ଲୋକ ଆସି କହିଲେ, ବାପା ତମ ପାଖରେ ମୋବାଇଲ ଅଛି? ଆମେ ଟିକେ ଭାବିଲୁ କ'ଣ ମଉସା କ'ଣ ମୋବାଇଲ ଅଛି କହୁଛନ୍ତି, କ'ଣ ଫୋନ୍ କରିବେ ନା କ'ଣ? ନାଇଁ କ'ଣ ଫୋନ୍ କରିବେ? ସେ ଆମ ଭାବନାକୁ ଜାଣିକି କହୁଛନ୍ତି, ନାଇଁ ନାଇଁ ମୁଁ ଫୋନ୍ କରିବିନି ଯେ ବାପା ମୋର ଗୋଟିଏ କଥା ଟିକେ ରଖିବ, ତମେ ହେଲ ଯୁବପିଢ଼ି ଲୋକ, ଆଉ ଯଦି ମୋବାଇଲ ଅଛି ତାହେଲେ ତମେ ଗାଡ଼ି ଚଲେଇଲା ବେଳେ କେବେ ମୋବାଇଲ ଧରିବନି କି ମୋବାଇଲ କଲ୍ ଆସିଲେ ବି ଉଠେଇବନି। ବୋଲେ ଆଜ୍ଞା କାହିଁ କ'ଣ? ନା ହଁ ବାପା, ସେଠି କାନ୍ଦି ପକେଇଲେ, ବାପା ମୋ 22 ବର୍ଷର ଭେଣ୍ଡିଆ ପୁଅଟାକୁ ମୁଁ ହରେଇଛି, ଏଇଥିପାଇଁ ମୁଁ କାମ ଆଉ ମୋର କିଛି ନାହିଁ, ପେନସନ୍ ତ ପାଉଛି, ମୁଁ ଏ ଗୁଣ୍ଡିଚା ମନ୍ଦିରଠୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ, ଗୋଟେ ଗୋଟେ ଦିନ ମେଡ଼ିକାଲ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ ମୁଁ ଯେଉଁ ପିଲାଙ୍କୁ ଦେଖୁଛି, ଯେଉଁଠି 2 4 ଜଣ, ମୁଁ ତାଙ୍କୁ କେବଳ ଏଇ କଥା କହିବା ପାଇଁ ମୋ ଡ୍ୟୁଟି ମୁଁ ରଖିଛି, ସନ୍ଧ୍ୟାବେଳେ ବାପା ଗାଡ଼ି ଚଲେଇଲା ବେଳେ ମୋବାଇଲ ଧରିବନି। ମୁଁ ଭୋଗି। ଆପଣ ବିଚାର କରନ୍ତୁ। ଯାହା ହଉ ତ ଖସି ପଡ଼ିଥିଲା, ବହୁତ ସନ୍ଦେଶ ମିଳିଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଜାଣିବା ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରୁ ଶୁଣିବା ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭଜନ। ଆଉ ଏ ଅଧମ ବିନମ୍ର ନିବେଦନ କରିବ ସେଇ ଗୋଟିଏ କଥା, ସଦାବେଳ ପାଇଁ ଉଦାତ୍ତ କଣ୍ଠରେ, ଆନନ୍ଦ ଚିତ୍ତରେ, ହର୍ଷୋତ୍ଫୁଲ୍ଲ ମନରେ ଗୋଟିଏ କଥା କୁହନ୍ତୁ, ମାନେ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।